ବାଲେଶ୍ୱରରେ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଆଇନ ଶୃଙ୍ଖଳାର ସମୀକ୍ଷା କରୁଛନ୍ତି। ପୂର୍ବାଞ୍ଚଳ ରେଞ୍ଜରେ ତିନିଟି ଜିଲ୍ଲାର ଆଇନ ଶୃଙ୍ଖଳା ସମୀକ୍ଷା ସହିତ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ଡିଜି। କିଭଳି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଏସ୍ପିମାନେ ଗତ ଦିନରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେ ନେଇ ଆଲୋଚନା ହେଉଛି। ଓଡ଼ିଶାରେ ବର୍ତ୍ତମାନ ନକ୍ସଲ ପ୍ରଭାବ କମିଛି। ବିଶେଷ କରି ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ବର୍ଷେ ହେଲା ନକ୍ସଲ ଗତିବିଧି ନାହିଁ। ଛତିଶଗଡ଼ ନିର୍ବାଚନ ସରିବା ପରେ ସେମାନେ ଆସିପାରନ୍ତି, ସେଥିପାଇଁ ଅପରେସନ ଜାରି ରହିଛି। ମଧ୍ୟ ଓଡ଼ିଶାର କନ୍ଧମାଳ, ବୌଦ୍ଧ ଏବଂ କଳାହାଣ୍ଡିରେ ଯେଉଁ ନକ୍ସଲ ଗତିବିଧି ରହିଛି ତା ଉପରେ ଆମର ତୀକ୍ଷ୍ଣ ନଜର ରହିଛି। ଗତ 2 ମାସରେ କନ୍ଧମାଳ ଏବଂ ବୌଦ୍ଧରେ ଦୁଇଟି ସଫଳ ଏନକାଉଣ୍ଟର ହୋଇଛି। ଯେହେତୁ ନିର୍ବାଚନ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ପର୍ଯ୍ୟାପ୍ତ ପୋଲିସ ନିୟୋଜିତ ରହିବେ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ପୂର୍ବାଞ୍ଚଳ ଆଇଜି ଡକ୍ଟର ଦୀପକ କୁମାର, ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାରଙ୍କ ସମେତ ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କ ସହିତ ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲା ଏସ୍ପି ଏବଂ ଇଲେକ୍ସନ ସ୍ପେଶାଲ ନୋଡାଲ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି।
କିନ୍ତୁ ଯେହେତୁ ଗୋଟେ ନିର୍ବାଚନ ଆସୁଛି, ହୁଏତ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ, ରାଜନୈତିକ ଦୃଷ୍ଟିକୋଣରୁ ହେଉ କିମ୍ବା ଅନ୍ୟ କେଉଁ ଦୃଷ୍ଟିକୋଣରୁ ହେଉ, ତାକୁ ଆମେ ମୁକାବିଲା କରିବା ପାଇଁ ଚେଷ୍ଟା କରିବୁ। ତାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଆମେ ରକ୍ଷା କରିବାକୁ ଚେଷ୍ଟା କରିବୁ। ତା ପାଇଁ ଆମର ପର୍ଯ୍ୟାପ୍ତ ପ୍ରି ଇଲେକ୍ସନ୍ ଏନଫୋର୍ସମେଣ୍ଟ ହେଇଛି, ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇଛି, ତା ଡିଟେଲ୍ ଆମେ ବର୍ତ୍ତମାନ ଆଲୋଚନା କରିବୁ। ଆଉ ସେମିତି
ହାଇପର ସେନ୍ସିଟିଭ ଯୋଉ ବୁଥ୍ ଗୁଡିକ ତା ପାଇଁ ସ୍ପେଶାଲ।
ଆଉ ଆମର ଏଇ ଉତ୍ତରାଞ୍ଚଳ, ଯୋଉ ପୂର୍ବାଞ୍ଚଳରେ ସେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।